ଆଜି ଅଭିନେତ୍ରୀ ତଥା ବିରାଟଙ୍କ ସ୍ତ୍ରୀ ଅନୁଷ୍କାଙ୍କ ଜନ୍ମଦିନ। ଜନ୍ମଦିନରେ କୋହଲି ତାଙ୍କ ସ୍ତ୍ରୀଙ୍କୁ ଦେଲେ ଶୁଭେଚ୍ଛା, ଖୋଲାଖୋଲି ଜଣେଇଲେ ପ୍ରେମ ଅଭିବାଦନ। ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ଆଜି ନିଜର 35ତମ ଜନ୍ମଦିନ ପାଳନ କରୁଛନ୍ତି। ଏ ସମୟରେ ବିରାଟ କୋହଲି ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ତାଙ୍କ ପତ୍ନୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବିରାଟ କୋହଲି ଅନୁଷ୍କାଙ୍କର କିଛି ଫଟୋ ମଧ୍ୟ ତାଙ୍କ ପୋଷ୍ଟରେ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକ ସହିତ କୋହଲି କ୍ୟାପସନରେ ସବୁକିଛି କହି ଅନୁଷ୍କାଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ପୋଷ୍ଟ ସେୟାର କରିବାର କିଛି ସମୟ ପରେ ଅନୁଷ୍କା ଏକ ସୁନ୍ଦର ଉତ୍ତର ଦେଇଥିଲେ। ସେ କମେଣ୍ଟ ସେକ୍ସନରେ ଇମୋଜି ସେୟାର କରିଥିଲେ। ତାଙ୍କ ପୋଷ୍ଟକୁ ନେଇ ପ୍ରଶଂସକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜଣେ ପ୍ରଶଂସକ ଲେଖିଛନ୍ତି, "ହେ ଭଗବାନ, କ୍ୟୁଟନେସ୍ ଓଭରଲୋଡେଡ୍।" ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, "ଏତେ ସୁନ୍ଦର ଜଣେ ସ୍ୱାଭାବିକ ଅଭିନେତ୍ରୀଙ୍କ ମଧ୍ୟରୁ ଜଣକୁ ଜନ୍ମଦିନର ଶୁଭେଚ୍ଛା।" ଗୋଟିଏ କମେଣ୍ଟରେ ଏହା ମଧ୍ୟ ଲେଖାଥିଲା ଯେ ସମସ୍ତେ ଏହି ପ୍ରକାରର ପ୍ରେମ ପାଇବାକୁ ଯୋଗ୍ୟ। ଅନ୍ୟମାନେ ତାଙ୍କୁ କ୍ୟୁଟି ବୋଲି କହିଥିବାର ଦେଖାଯାଇଛି। ବର୍ତ୍ତମାନ ବିରାଟ କୋହଲି ଆଇପିଏଲ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ନିକଟରେ ଅନୁଷ୍କା ଶର୍ମା ମଧ୍ୟ ବାଙ୍ଗାଲୋର ଷ୍ଟାଡିୟମରେ ତାଙ୍କ ପାଇଁ ଖୁସି ଥିବାର ଦେଖିବାକୁ ମିଳିଥିଲା, ଯେଉଁଠି ଅନୁଷ୍କା ଖୁବ୍ ଶୀଘ୍ର ଚକଦା ଏକ୍ସପ୍ରେସରେ ନଜର ଆସିବେ। ଝିଅ ଭାମିକାଙ୍କ ଜନ୍ମ ପରେ ଏହା ତାଙ୍କର ପ୍ରଥମ ଚଳଚ୍ଚିତ୍ର। ନିକଟରେ ସେହି ଫିଲ୍ମର ସୁଟିଂ ଶେଷ କରିଛନ୍ତି। ନିର୍ମାତାମାନେ ଶୀଘ୍ର ରିଲିଜ ତାରିଖ ଘୋଷଣା କରିବେ। ଏ ଫିଲ୍ମ ନେଟଫ୍ଲିକ୍ସରେ ରିଲିଜ ହେବ।